ଉଠେଇ ନେଲେ ହିରୋ, ଉଠ ହିରୋ, ଉଠ ହିରୋ, ଉଠ ହିରୋ, ଉଠ, ଉଠ ହିରୋ।
ଉଠ ହିରୋ, ଉଠ, ଉଠ ହିରୋ,
ଆରେ, ତମେ ଇଏ କଣ କରୁଛ ହିରୋ? ତମେ ଇଏ କଣ କରୁଛ? ଏ ଅବସ୍ଥାରେ ବେଡରୁ ଉଠିବାଟା ତମ ପ୍ରତି ବିପଦ। ଶୁଅ। ଆରେ, ଇଏ କଣ?
ଛାଡ଼ ମତେ। ମତେ ଏଠିକି କାହିଁକି ଆଣିଛୁ? ଛାଡ଼ ମତେ। ମତେ ମୋ ହିରୋର ଜୀବନ ବଞ୍ଚେଇବାକୁ ପଡିବ। ଛାଡ଼ ମତେ।
ହିରୋ।
ଛାଡ଼ ମତେ।
ହ୍ୟାଲୋ ମୋ ଡାର୍ଲିଂ ଧର୍ମପତ୍ନୀ, ତୋର ସବୁ ସମ୍ପତ୍ତି ପାଇବା ପାଇଁ ତତେ ମୁଁ ଏଠି ବାନ୍ଧି ରଖିଛି ରେ।
ଛାଡ଼ ମତେ, ମୁଁ କହୁଛି ଛାଡ଼ ମତେ।
ଆରେ, କିଛି ଚିନ୍ତା କରନି ଆଉ ଜମାରୁ ଡରନି। ମୁଁ ତୋ ସ୍ୱାମୀ ବା ତୋ ପାଖରେ ଅଛି। ଆରେ, କିଛି ସମୟ ପରେ ମୁଁ ତୋ ଜୀବନରୁ ତତେ ପୁରା ମୁକ୍ତି ଦେଇଦେବି। ଖାଲି ଟିକେ କାମଟା ହେଇଯାଉ।
ଛାଡ଼ ମତେ।
ଖାଲି ମୋର ଏ କାଗଜ ଟିକେ ଦସ୍ତଖତ କରିଦେ, ତୋର ସବୁ ଧନ ସମ୍ପତ୍ତି ମୋର ହେଇଯାଉ। ତାପରେ ତୁ ଯେତେ ପାରୁଛୁ ସ୍ୱାମୀ ବନା।
ନାଇଁ, ମୁଁ ଦସ୍ତଖତ କରିପାରିବିନି।
ଓହୋ, କେଡ଼େ ଭାଗ୍ୟବତୀ ତୁ! ଆରେ, ସୌଭାଗ୍ୟବତୀ ହେଇ ସ୍ୱର୍ଗକୁ ଯିବୁ। ସବୁ ସୌଭାଗ୍ୟବତୀ ସ୍ତ୍ରୀଙ୍କର ସ୍ୱପ୍ନ ଥାଏ ଆମେ ମରିବା ଆଗରୁ ସଧବା ହେଇ ମରିବୁ। ଆଉ ମୁଁ ତୋ ସ୍ୱପ୍ନଟାକୁ ନିଶ୍ଚୟ ସାକାର କରିବି ଲୋ।
ତୁ ମୋର କିଛି ବି କରିପାରିବୁନି।
ମୋର କିଛି କରିବା ବି ଦରକାର ନାହିଁ ଡାର୍ଲିଂ, ମୋର କିଛି କରିବା ବି ଦରକାର ନାହିଁ। ତତେ ମାରିବା ପାଇଁ ରାଣା ହିଁ ଯଥେଷ୍ଟ। ରାଣା!
ଛାଡ଼, ଛାଡ଼ କହୁଛି, ଛାଡ଼ ମତେ। ମୁଁ କହୁଛି ଛାଡ଼ ମତେ, ଛାଡ଼।